ଆଜିର 15ଟି ଅନୁଚିନ୍ତା। ପରିବାରର ସମସ୍ତ ବ୍ୟକ୍ତି ଏହାକୁ ଶୁଣନ୍ତୁ, ନିଶ୍ଚୟ ମଙ୍ଗଳ ହେବ। ପ୍ରଥମ, ଖାଇବା ସମୟରେ ଗାଲରେ, ମୁଣ୍ଡରେ କିମ୍ବା ଗୋଡ଼ରେ ହାତ ରଖି ଖାଆନ୍ତୁ ନାହିଁ। ଏପରି କଲେ ବହୁତ କ୍ଷତିକାରକ। ଦ୍ୱିତୀୟ, ପୁରୁଷ ହୁଅନ୍ତୁ ବା ନାରୀ, କେବେ ବି ବେକ ଖାଲି ରଖନ୍ତୁ ନାହିଁ, ଏହା ଅଶୁଭର କାରଣ। ତୃତୀୟ, ଦୁଆର ମୁହଁରେ ବସାଯାଇଥିବା କଳସ ତମ୍ବା କିମ୍ବା ପିତ୍ତଳର ନ ହୋଇ ଯଦି ମାଟି କଳସ ହୋଇଥାଏ, ତାହେଲେ ବହୁତ ଶୁଭ ଫଳ ମିଳିଥାଏ। ଚତୁର୍ଥ ନମ୍ବର, ରାତିରେ ଯଦି ଘୁଙ୍ଗୁଡ଼ି ମାରୁଛନ୍ତି, ତେବେ ଯୋଡ଼ିଏ ଗୁଜୁରାତି ଖାଇ ଉଷୁମ ପାଣି ପିଅନ୍ତୁ। ଏଥିରେ ପେଟର ଚର୍ବି ଅଂଶ ମଧ୍ୟ କମିଯାଏ। ପଞ୍ଚମ, ଏପରି ସ୍ଥାନରେ ବସନ୍ତୁ ଯେଉଁଠାରେ କେହି ଉଠିବାକୁ କହିବେନି। ଏପରି କଥା କୁହନ୍ତୁ ଯେପରି କେହି ମିଛୁଆ କହିବେନି। 6 ନମ୍ବର, ରୁମାଲ, ଲୁହାରେ ତିଆରି ଜିନିଷ, ଧାରୁଆ ଜିନିଷ, ଜଳ ସମ୍ପର୍କିତ ଜିନିଷ ଉପହାର କାହାକୁ ବି ଦିଅନ୍ତୁ ନାହିଁ। ସପ୍ତମ, ଯାତ୍ରା କରିବା ସମୟରେ ଯଦି ଛିଙ୍କି ଦିଅନ୍ତି କିମ୍ବା ଝିଟିପିଟି ଟିକ୍ ଟିକ୍ ଶବ୍ଦ କରେ ବା ଝିଟିପିଟି ଆଗରେ ପଡ଼ିଯାଏ, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। ଅଷ୍ଟମ, ଗୃହର ଦକ୍ଷିଣ ବା ଡାହାଣ ପାର୍ଶ୍ୱରେ ତୁଳସୀ ଚଉରା ରଖନ୍ତୁ ଏବଂ ଯାତ୍ରା ସମୟରେ ତୁଳସୀ ମୂଳର ମାଟି ନିଜ ମଥାରେ ଲଗାନ୍ତୁ। ନବମ, 16 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ନାରୀମାନେ ରାତିରେ ଶୋଇଲା ବେଳେ କେଶ ଖୋଲା ରଖନ୍ତୁ ନାହିଁ। ଦଶମ, କ୍ଷୀର ଉତୁରିଲେ ଶୁଭ ହୁଏ, କିନ୍ତୁ ଉତୁରିକି ପୋଡ଼ିଗଲେ ଅଶୁଭ। 11 ନମ୍ବର, ପ୍ଲାଷ୍ଟିକରେ ତିଆରି ଜିନିଷ, ଷ୍ଟିଲରେ ତିଆରି ଜିନିଷ, ଝାଡ଼ୁ କାହାକୁ ବି ଦାନ କରନ୍ତୁ ନାହିଁ। 12 ନମ୍ବର, ଦୀପର ମୁହଁ ପୂର୍ବ କିମ୍ବା ଉତ୍ତରକୁ ରହିଲେ ଶୁଭ ହୁଏ, ଦକ୍ଷିଣ କିମ୍ବା ପଶ୍ଚିମକୁ ରହିଲେ ଅଶୁଭ ହୋଇଥାଏ। 13 ନମ୍ବର, ଘିଅର ଦୀପକୁ ଡାହାଣ ହାତରେ ଏବଂ ତେଲର ଦୀପକୁ ବାମ ହାତରେ ଲଗାଇଲେ ଶୁଭ। 14 ନମ୍ବର, ରବିବାର ଦିନ ଗଲେ ଗଛ ମୂଳରେ ଧୂପ ଜାଳନ୍ତୁ, ନାଲି ରଙ୍ଗର ଫୁଲ ରଖି ପୂଜା କରନ୍ତୁ ଏବଂ ପ୍ରଦକ୍ଷିଣ କରନ୍ତୁ। 15 ନମ୍ବର, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନୋମାଳିନ୍ୟ ଦୂର କରିବା ପାଇଁ ଦୁଇଟି ମୟୂର ପୁଚ୍ଛକୁ ବିବାହ ଫଟୋ ସହିତ ଏକାଠି ରଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।